ହୁଁ। ତାପରେ ଆଗ ଫୁଲ୍ ଆସିବ, ତାପରେ ଗୋଟି ଗୋଟି ଆସିବ। Close, close, Bichitra sir, close, close, close କହିଲେ ବୁଝିପାରୁନାହାନ୍ତି। ହଁ, ଗୁଡ୍। ବୁଲେଇଲେ ଟିକେ ଭିତରେ କାଗଜ। ବାସ୍। ଲାଷ୍ଟଟା ଗୋଟେ ଫଟୋଗ୍ରାଫି ମାରିଦେବା ଆଉ। ବୁଲେଇ ଦିଅ, ବୁଲାଅ, ବୁଲାଅ। ଗଛ ଭଳିଆ ଦେଖାଯାଉଛି କ୍ୟାମେରାରେ, ପୁରା ଗଛ ଭଳିଆ ଦେଖାଯାଉଛି। ସାର୍, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ ସାର୍।
ତଳେ ଘର ଗୀତ।
କାର୍ତ୍ତିକ ମାସରେ କଣ ହୁଏ?
ଆଗ ଫୁଲ୍ ସ୍କେପ୍ ଯିବ।
ମାର୍ଗଶିର ମାସରେ କଣ ହୁଏ? କାର୍ତ୍ତିକ ମାସ ଶେଷ ଦିନ କଣ କରାହବ?
ଛାଡ଼ଖାଇ ଅଛି।
କାର୍ତ୍ତିକ ପୂର୍ଣ୍ଣିମା।
ତା ପରଦିନ ପିଲା ପଚାରିବେ ନା, ତାହେଲେ ଛାଡ଼ଖାଇଟା କୋଉ ମାସରେ ପଡେ?
ରେକର୍ଡିଂ ମୁଭିଂ କର।
ମାନେ ପିଲା ପଚାରିବେ।
ମୋଡ଼, ଶୀଘ୍ର ମୋଡ଼। ପୁଷ୍ପକୁ ଟିକେ ମୋଡ଼।
ଫଟୋ ଉଠେଇବେ, ଏତେ କାମ କଲେ।
ହୁଁ, ରେଡ଼ି। ସେ ଥାଉ, ସେ ଟିକେ।
ଫାଷ୍ଟ ଫୋକସ୍ କରିକି ନେବେ, ପୁଣି ତାପରେ ଗୋଟେ ଗୋଟେ ଅବଜେକ୍ଟ ଦେଖିବେ, ପୁଣି ତାପରେ ଲାଷ୍ଟ ଫୋକସ୍ କରିକି ନେବେ। ହେଲା। ହଲେଇ ଦିଅ ଏମିତି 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 କର, ଏମିତି ଏମିତି। ହଁ, ବାସ୍। ଇଏ ଫିଟିଂ ଜଣା ପଡ଼ିଗଲା। ଏଇଟା ମୋତେ ଟିକେ ଦେଖିବ ସାର୍। ବିନୟ ସାର୍, ଏମିତି ରହିଲା। ଆଖି ପାଖଟା କାଟିଦିଅ କାଟିଦିଅ କଇଁଚି। କାଟ କାଟ, ଏବେ କାଟିଦିଅ। କଇଁଚି ଆଣନ୍ତୁ, ଦେବେ ପୁରା ଲାଷ୍ଟକୁ। ହେଲା, ଏଇଠି ଦି ତିନି ଜଣ ଠିଆ ହୁଅ ଟିକେ, ତାଙ୍କର ନାହାନ୍ତି, ଲୋକ ନାହାନ୍ତି। ପରିଶ୍ରମ କରି କରାହେଇଛି ନା, ସବୁ ଜିନିଷ କଭର କଲେ ସୁବିଧା। ନା, ମୋ ମୋବାଇଲରେ ତ କେହି ବାଦ ଯାଇନଥିବେ, ମୁଁ ଛୁଞ୍ଚି ମାଛିକି ନେବି। ଜଣେ ଦେଖିଲେ ଯେମିତି ଜାଣିପାରିବ। ରୁହନ୍ତୁ, ଥାନ୍ତୁ, ମୁଁ ଯିବି ପୁଣି କ୍ଲୋଜ୍ କରିବି, ମାନେ ଲାଷ୍ଟ ଇଏ କରି କ୍ଲୋଜ୍ କରିବି। ସାର୍ ନମସ୍କାର। ଏଇ ଯେ ଆମର ୱାର୍କସପ୍ ହେଇଛି ଡାଏଟ୍ ନବରଙ୍ଗପୁର ତରଫରୁ ବାଲବାଟିକା ରିସର୍ଚ୍ଚ ପର୍ସନମାନଙ୍କୁ ନେଇକରି ମେଟେରିଆଲ ଡେଭଲପମେଣ୍ଟ ହେଇଛି, ତ ଏଇ କର୍ମଶାଳା ଆୟୋଜନ କରିବାରେ ଆପଣଙ୍କର ଟିକେ ମତାମତ ଆମେ ନେବୁ ଯେ ଆୟୋଜନ କରିବାରେ ଏହାର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଆମେ ୟା ପୂର୍ବରୁ ଅନେକ ଗୁଡ଼ିଏ ୱାର୍କସପ୍ କରିଛେ, ଯେଉଁଠି ଆମେ ମେଟେରିଆଲ ଡେଭଲପମେଣ୍ଟ ଅଲରେଡ଼ି କରିସାରିଛେ। କିନ୍ତୁ ଏଇ ଯେଉଁ ବାଲବାଟିକା କ୍ଲାସ୍ ପାଇଁ ବା ଶ୍ରେଣୀ ପାଇଁ ଆମେ ଯେଉଁ ରିସୋର୍ସ ମେଟେରିଆଲ ଡେଭଲପମେଣ୍ଟ ପାଇଁ ଯେଉଁ ୱାର୍କସପ୍ଟି କରିଛେ, ତାହା ଟିକେ ଅଲଗା ଧରଣର। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ବାଲବାଟିକା ଶ୍ରେଣୀ ଯେଉଁଗୁଡ଼ା କହୁଛେ, ପ୍ରି ସ୍କୁଲର ଯେଉଁ ତୃତୀୟ ଶ୍ରେଣୀ ଯେଉଁଟା କହୁଛେ, ଥାର୍ଡ଼ ଷ୍ଟେଜ୍, ସେଇଠି ଆମର ପିଲାମାନଙ୍କ ପାଇଁ ରିସୋର୍ସ ମେଟେରିଆଲ ଅତ୍ୟନ୍ତ ଉପଯୋଗୀ ନିଶ୍ଚିତ ରୂପେ ହେବ। ଆଉ ଏହାଦ୍ୱାରା ସେମାନଙ୍କର ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି ଘଟିବ। ଆଉ ଆମେ ପର୍ଟିକୁଲାରଲି ବିଶେଷ ଭାବରେ ଆମେ ଯେଉଁ ଆମର ଶିକ୍ଷଣ ଫଳାଫଳ ରହିଛି ଆଉ ଆମର ଯେଉଁ ନୂଆ ଅରୁଣିମାରେ ଯେଉଁ ତାଙ୍କର ଯେଉଁ ଦିଆଯାଇଛି, ଯେଉଁ ଆମର ଶିକ୍ଷଣ ଫଳାଫଳ କୋଡ଼୍ ଗୁଡ଼ିକ ବା ବିଷୟବସ୍ତୁ ଗୁଡ଼ିକ, ତାକୁ ସମ୍ପର୍କିତ କରିକି ଏହି ରିସୋର୍ସ ମେଟେରିଆଲ ଗୁଡ଼ାକ ଡେଭଲପ୍ କରାହେଇଛି। ନିଶ୍ଚିତ ରୂପେ ଏହା ପିଲାମାନଙ୍କର ଶୈକ୍ଷିକ ଦକ୍ଷତା ଅଭିବୃଦ୍ଧି କରିବାରେ ସହାୟତା ହେବ। ମୁଁ ନିଶ୍ଚିତ ରୂପେ ଆମ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ସେମାନଙ୍କୁ ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଯେଉଁ ବିଗତ 5 ଦିନ ଧରି ଯେଉଁ ୱାର୍କସପ୍ ଚାଲିଥିଲା, ଅକ୍ଳାନ୍ତ ପରିଶ୍ରମ କରି ଏହି ସାମଗ୍ରୀ ଗୁଡ଼ିକ ସେମାନେ ପ୍ରସ୍ତୁତ କରିଛନ୍ତି। ନିଶ୍ଚିତ ରୂପେ ଡାଏଟ୍ରେ ଗୋଟେ ରିସୋର୍ସ ସେଣ୍ଟର ଭାବରେ ଏଇଟା ପରିଗଣିତ ହେବ ଆଉ ଏସବୁ ଜିନିଷ ମଧ୍ୟ ସେଠି ସ୍ଥାନ ପାଇବ। ଆଉ ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଆମର ଯେଉଁ CRC ବନ୍ଧୁ, BO, ABO ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବ୍ଲକ ସ୍ତରରେ ତଥା ବିଦ୍ୟାଳୟ ସ୍ତରରେ ଏଭଳି ସବୁ ରିସୋର୍ସ ମେଟେରିଆଲ ପ୍ରସ୍ତୁତ କରିବାରେ ପରବର୍ତ୍ତୀ ସମୟରେ ସହାୟକ ହେବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।